ମିଲି, ଏଇ ମିଲି, ହେଇ ହେଇ ଏଇ, ଟିକେ ଶୁଣ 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 ଶୁଣ। ଦେଖ, ତମେ ମତେ ଏମିତି ଛାଡ଼ିକି ଯାଅନି। ତମେ ଯଦି ଛାଡ଼ିକି ପଳେଇବ, ମୁଁ କେମିତି ରହିବି ଏକୁଟିଆ କହିଲ? ଏଇ, ମୋ କଥା ଟିକେ ଭାବ।
ଆଗରୁ ଭାବୁଥିଲି, ହେଲେ ଏବେ ଆଉ ଭାବିବିନି।
ହେଁ?
ରୋଜଗାରିଆ ସ୍ୱାମୀ ଥିବ ଯାହାର, ବୋଲକରା ସ୍ତ୍ରୀ ହବ ତାହାର। ବାହାଲା ବେଳୁ କେତେ କଥା କହିଥିଲ, ଏଇଟା ଦେବି ସେଇଟା ଦେବି, କାଇଁ କୁଆଡେ ଗଲା? କାଇଁ ଗୋଟେ ତ ଦେଇଥିବା କଥା ରଖିନ।
হ্যাঁ, କ'ଣ କହିଲ? ରଖିନି? ନାଇଁ ନାଇଁ, ରଖିନି ତ। ଆରେ, କୋଉଥିରେ ତମକୁ ଅଭାବ କରିଛି କୁହ? ଖାଇବାକୁ ଦଉନି ନା ପିନ୍ଧିବାକୁ ଦଉନି?
ହଁ, ଗାଲୁଆଙ୍କ ବାରବାଟୀ ଚାଷ।
କ'ଣ, ମୁଁ ଗାଲୁଆ?
ନଥିଲ, ଏବେ ହେଇଗଲଣି। ତମେ କଥା ଦେଇଥିଲ ମନେ ନାହିଁ? କେଡ଼େ ସୁନ୍ଦର କରି କହିଥିଲ, ମିଲିଲୋ, ତୋ ବାପା ତତେ ବେକକୁ ହାତକୁ ନ ଦଉ, ମୁଁ ତତେ ସବୁ ଦେବି। ତୋ ବେକକୁ 2 ଭରି ସୁନା ଚେନ୍, ତୋ ହାତକୁ ଦି ଦି ପଟ ସୁନା ଚୁଡ଼ି। କାଇଁ? ବାହାଘରକୁ 1.5 ବର୍ଷ ହେଲାଣି, କାଇଁ କାଇଁ?
ନାଇଁ, ଦେବି, ଦେବାକୁ ତ ମନ ଅଛି, ହେଲେ ମନକୁ ଧନ କାଇଁ?
କଣ? ମୋର ଜେଣ୍ଟସ ପାର୍ଲର ଥିଲା, ଦିନକୁ 5000 ଟଙ୍କା ଇନକମ୍, 420।
হ্যাঁ, କ'ଣ 420?
420, 420।
ଏ ଏ ଏ ଏ ମିଲି, ଶୁଣ, ଏ ଆଖ ପାଖରେ ଏତେ ଲୋକ ଅଛନ୍ତି, ତମେ ତମ ସ୍ୱାମୀଟାକୁ ଏତେ ବଡ଼ ପାଟିରେ କହିବା କଣ ନିହାତି ଦରକାର? ମୋର ଜେଣ୍ଟସ ପାର୍ଲର ଥିଲା, ସେ ଘର ଓନର କହିଲା ଦୋକାନ ଛାଡ଼ିବା ପାଇଁ, ମୁଁ ଦୋକାନ ଛାଡ଼ିଦେଲି, ଆଉ କ'ଣ?
କାଇଁ, ତମେ ଯାଇକି ଆଉ କାହା ପାଖରେ କାମ କଲନି?
ଆରେ, ମୁଁ କାମ ଶିଖିଛି, ଟ୍ରେନିଂ ବି ନେଇଛି, ହେୟାର କଟିଂର ଦକ୍ଷତା ଅର୍ଜନ କରିଛି। ମୁଁ ପୁଣି ଯିବି ୟା ତା ପାଖରେ କାମ କରିବା ପାଇଁ? ଶୁଣ, ମୁଁ ନିଜେ ଗୋଟେ ପାର୍ଲର କରିବି, ପିଲା ରଖିକି କାମ କରେଇବି, ବୁଝିପାରୁଛ?
କରୁନ, କିଏ ମନା କରୁଛି?
ହେଲେ ହାତରେ ତ ନାହିଁ ଧନ, ପୁଅ ବାହାଘର କରିବାକୁ ମନ।
ଆଚ୍ଛା, ସରକାର ତ କେତେ କଣ ଯୋଜନା କରୁଛନ୍ତି, କେତେ କଣ ଋଣ ସବୁ ଯୋଗାଉଛନ୍ତି, ତମେ ସେଥିରୁ ଗୋଟେ ନେଲେ ହଅନ୍ତାନି?
ହଁ ମ, ଆମ ଭଳିଆ ଭଣ୍ଡାରୀ ଜାତି ପାଇଁ କି ଯୋଜନା ଅଛି? କିଛି ତ ନାହିଁ।
ଛାଡ଼ ସେ ପାର୍ଲର କଥା, ତମେ ଚାଲ ମୋ ସାଙ୍ଗରେ।
କୁଆଡ଼େ?
ସହରକୁ। କଣ ଉ ହଉଛ ମ? ଚାଲ ସହରକୁ ଯିବା, ଅନ୍ୟ କିଛି କାମଧନ୍ଦା କରିବା। ଦେଖ, ଆଜିକାଲି ଯିଏ କେହି ବି ପାର୍ଲର ସେଲୁନ କଲେଣି, ଆମର ତ କୌଳିକ ପ୍ରଥା ବନ୍ଦ ହବାକୁ ଲାଗିଲାଣି।
ହଁ, ସେଇଆ ତ ଠିକ, କିନ୍ତୁ ଶୁଣ, ଯେତେ ଯିଏ ପାର୍ଲର କରିବା କଥା କରୁ, ହେଲେ ମୋ କାମ ଆଗରୁ କେହି ବଳେଇ ଯିବେନି। ବହୁତ କଥା କରିବା ପାଇଁ ଇଚ୍ଛା, ହେଲେ ହାତରେ ତ ଦି ପଇସାଟେ ନାହିଁ। ଏଇ, ଚାଲ ସତରେ ସହରକୁ ପଳେଇବା।
ଠିକ ଅଛି, ଚାଲ।
ଚାଲ, ମୁଁ ତାଲା ପକାଏ।
ଚାଲ।
ହଁ, ରଖିଦେଇଛି।
ଆରେ ବୀଣା ଆପା, ତମେ ପା ଖଣ୍ଡଗିରି ମେଳା ଯାଇଥିଲ, କଣ ଏତେ ଜଲ୍ଦି ପଳେଇ ଆସିଲ? ଆଉ ଜିନିଷ ପତ୍ର?
ଏଇ ଖଣ୍ଡଗିରି ମେଳା ପରେ ଆହୁରି 5 ଦିନ ବାକି ଅଛି, ଆଉ ତମେ କଣ ସବୁତକ ଜିନିଷପତ୍ର ନେଇକି ପଳେଇ ଆସିଲ?
ଆରେ, ଯୋଉ ଆଶା ନେଇ ମେଳାକୁ ଯାଇଥିଲୁ, ସେ ଆଶା ତ ପୂରଣ ହେଲାନି। ଏସବୁ ମୋ ହାତ ତିଆରି ଜିନିଷ, କୁଲା, ଡାଲିଆ, ଆଉ ଆଜିକାଲି ଏସବୁ ବିକ୍ରି ହଉନି।
କାହିଁକି?
ଆଜିକାଲି ତ ରଙ୍ଗୀନ ଯୁଗ, ଆଉ ଏସବୁକୁ ରଙ୍ଗ ବେରଙ୍ଗ କରିକି ବିକିବା ପାଇଁ ଆମ ପାଖରେ ଧନ କାହିଁ? ଆଉ ଆମେ ଭାବିଛୁ ଆମେ ଆଉ ଏ କାମ କରିବୁନି।
ବରଂ ଦିନ ମଜୁରିଆ ହେଇ କାମ କଲେ ଭଲ ଦି ପଇସା ମିଳିବ।
ତାମାନେ ତମେ କହୁଛ ତମର ଏଇ କୂଳ ବ୍ୟବସାୟକୁ ତମେ ବନ୍ଦ କରିଦବ?
ଆଉ କିଛି ଉପାୟ ନାହିଁ, କ'ଣ କରିବୁ? ସରକାର ତ ଆମ ପାଇଁ କିଛି ଯୋଜନା କଲେନି। ଏମିତି ଅନେକ ଲୋକଙ୍କର କୂଳ ବ୍ୟବସାୟ ବୁଡ଼ିଲାଣି, ଆଉ କ'ଣ କରିବୁ?
ଆମର ଏ ଅଞ୍ଚଳରେ କେତେ ଜଣଙ୍କର କୂଳ ବ୍ୟବସାୟ ନଥିଲା କହିଲ? କାଠ କାମ, ଲୁହା ଶାଳ, ସୁନା ଗହଣା ତିଆରି, ମାଟି ଉପକରଣ।
ଖାଲି ସେତିକି ନୁହଁ, ମୂର୍ତ୍ତି ଗଢ଼ିବା, ଜୋତା କାମ କରିବା, ସିଲେଇ କରିବା ଇତ୍ୟାଦି ପ୍ରାୟ 18ଟା ବ୍ୟବସାୟକୁ ସରକାର ତାଲିମଭୁକ୍ତ କରି ସହାୟତା ପ୍ରଦାନ କରୁଛନ୍ତି। ଏ ନିଅ, ଏ ନିଅ, ଦେଖ, ପଢ଼, ଏଥିରେ ତୁମ ବ୍ୟବସାୟ ଅଛି କି ନାହିଁ ଦେଖ।
ଦେଖିଲ ଦେଖିଲ, ହେଇ ଏ ଦେଖୁଛ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ 18ଟା ବାଣିଜ୍ୟ ଅନ୍ତର୍ଭୁକ୍ତ, ଯେମିତି ବଢ଼େଇ, ସୁନାରୀ, କମ୍ଭାର, କୁମ୍ଭାର, ମୂର୍ତ୍ତିକାର, ମୋଚି, ରାଜମିସ୍ତ୍ରୀ, ଦର୍ଜି, ନାପିତ, ଧୋବା, ଡଙ୍ଗା ପ୍ରସ୍ତୁତକାରୀ, କବଚ ପ୍ରସ୍ତୁତକାରୀ, ତାଲା ପ୍ରସ୍ତୁତକାରୀ, ହାତୁଡ଼ି ଏବଂ ଉପକରଣ ପ୍ରସ୍ତୁତକାରୀ, ପୁତୁଳା ଏବଂ ଖେଳନା ପ୍ରସ୍ତୁତକାରୀ, ହାର ପ୍ରସ୍ତୁତକାରୀ, ମାଛ ଧରା ଜାଲ ପ୍ରସ୍ତୁତକାରୀ ଏବଂ ଟୋକେଇ, ଏଇ ଚଟି, ଝାଡୁ ପ୍ରସ୍ତୁତକାରୀ ବି ଅଛନ୍ତି।
ତା ମାନେ ଆମ ବ୍ୟବସାୟ ବି ଅଛି?
ହଁ, ଅଛି।
ଆମର ବି ଅଛି।
ହଁ, ସମସ୍ତଙ୍କର ଅଛି।
ହେଇଠି ଆମେ ବିଶ୍ୱକର୍ମା ଯୋଜନାରେ କେମିତି ଆବେଦନ କରିବା, କେମିତି କ'ଣ ପାଇବା, ସେଟା ଟିକେ ପଚାରୁନ।
ହଁ। ହଁ ହଁ, ଠିକ କଥା। ଏ ଭାଇ, ତୁମ ପରିଚୟଟା ତ ଆମେ ଜାଣିପାରିଲୁନି, କିନ୍ତୁ ଆମର ଏଇ କଥା ମଝିରେ ତମେ ପଶି ଆସି ଆମକୁ ଗୋଟେ ବଞ୍ଚିବାର ନୂଆ ରାହା ଦେଖେଇଲେ। ଆମେ କେମିତି କ'ଣ ଏଇ ଯୋଜନାରୁ ଫାଇଦା ପାଇବୁ, ସେଇଟା ଟିକେ ଆମକୁ କହୁନା।
ରୁହ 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 ରୁହ, ମୁଁ ପ୍ରଥମେ ଟିକେ ମୋ ପରିଚୟ ଦେଇଦିଏ। ମୁଁ ହେଲି ଏଇ ପାଖ ଗାଁର ପ୍ରଭାତ ଦାସଙ୍କ ପୁଅ ବସନ୍ତ ଦାସ।
ଆଚ୍ଛା ଆଚ୍ଛା।
ମୋ ବାପା ବଢ଼େଇ କାମ କରନ୍ତି।
ଆ ତମେ ତାହେଲେ ଆମ ପ୍ରଭାତ ଭାଇନାଙ୍କ ପୁଅ? ଆହା, ସେ ତ ଆମ ଗାଁରେ ବାହା ହେଇଛନ୍ତି ଆଉ।
ହଁ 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 ହଁ, ମୁଁ ପୁରା ଏଇପଟେ ଦେଇକି ମାମୁଁ ଘରକୁ ଯାଉଥିଲି, ଆଉ ତମମାନଙ୍କ କଥା ଶୁଣିକି ମୁଁ ଅଟକିଗଲି।
ତମେ ଯାହା ସବୁ କହିଲ ଆମେ ଶୁଣିଲୁ, ଜାଣିଲୁ, ହେଲେ କଥାଟା କାହିଁ ମୋତେ ପତରେ ଯାଉନି ଆଉ। ଆଚ୍ଛା, ମୋତେ କହିଲ, ଆମ ଏଇ ଆଖପାଖରେ କିଏ ଏଇ ଯୋଜନାରେ ସବୁ ଲାଭ ପାଇଛନ୍ତି?
ଆରେ, ମୁଁ ହେଲି ତାର ଜ୍ୱଳନ୍ତ ଉଦାହରଣ।
ମାନେ ତମେ?
ହଁ।
ମୁଁ ବଢ଼େଇ କାମ କରିକି ବୁଲେଟ୍ ଚଢୁଛି, ଟାଉନରେ ଘର ବି କରିପାରିଛି, ଦୁଇଟା ପ୍ଲଟ୍, ଏମିତି କେତେ କ'ଣ କରିଛି।
ଆଚ୍ଛା, କେମିତି?
କୁଆଡ଼େ ବାହାରିଲ? ଖାଲି ଚାକିରି ଚାକିରି ହେଲେ ହେବ ନାହିଁ। ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଯିବ, ବୟସ ସରିଯିବ, ହେଲେ କୌଣସି ସୁଫଳ ମିଳିବନି।
ସୁଫଳ ମିଳିବ କି ନାହିଁ ତମେ କହିଦେଲେ କ'ଣ ହେଇଯିବ? ପୁଣି ମୋ ପରି ଶିକ୍ଷିତ ଯୁବକମାନେ ସରକାରୀ ଚାକିରି ପାଉଛନ୍ତି ନା ନାହିଁ? ମୁଁ ତ ଚେଷ୍ଟା କରୁଛି, ବିଭିନ୍ନ ଡିପାର୍ଟମେଣ୍ଟରେ ଇଣ୍ଟରଭ୍ୟୁ ଦେଉଛି।
କିଛି ଏଯାଏ ଫଳ ମିଳିଛି? ଫଳ ଘର ଶୂନ। ଆରେ, ଯିଏ ସବୁ ଚାକିରି ପାଉଛନ୍ତି ସେମାନେ ହେଉଛନ୍ତି ପଇସାବାଲା ଘରର ପିଲା। ଲକ୍ଷ ଲକ୍ଷ ଟଙ୍କା ହାତକୁ ଯା ଦେଇଦେଲେ, ଚାକିରି ପାଇଲେ। କିନ୍ତୁ ଆମେ ହେଲେ ଅଭାବୀ ମଣିଷ, ଖଟିଲେ ଖାଇବା। ମୁଁ ବା ଆଉ କେତେ ଦିନ ଏମିତି ଖଟିବି? ଏ ଦେଖୁନୁ, ଖଟି ଖଟିକା ହାତ ଗୋଡ଼ ସବୁ ବିଣ୍ଡି ହେଇଗଲାଣି। ସେଇଥିପାଇଁ ମୁଁ କହୁଛି, ତୁ ଏଇ କାମରେ ମନ ଦେ। ଏଇଟା ଆମ କୂଳ ବ୍ୟବସାୟ। ଆଉ ମୋ ପରେ ଯଦି ତୁ ଏ କାମ ନ କରିବୁ, ଆମର ଏ କୂଳ ବ୍ୟବସାୟ ବୁଡ଼ିଯିବ ରେ।
ବୁଡ଼ି ଯାଉ ଏ କୂଳ ବ୍ୟବସାୟ, ତା ବୋଲି ମୁଁ ଏ ବଂଶରେ ଜନ୍ମ ହେଇଛି ବୋଲି କ'ଣ ୟା ତା ଘର ଘର ବୋଲି କାଠ କାମ କରିବି? ହାତୁଡ଼ି ନିଆଣ ଧରିକି କାଠରୁ ଅଂଶ ଚଢ଼େଇବି? ମୋ ଦ୍ୱାରା ସେସବୁ ହେବନି ବାପା। ବୁଡ଼ି ଯାଉ ଏ କୂଳ ବ୍ୟବସାୟ, ବନ୍ଦ ହେଇଯାଉ ଏ ପରମ୍ପରା। ବାପା, ମୁଁ ପାଠ ପଢ଼ିଛି ଆଉ ଚାକିରି ପାଇଁ ଚେଷ୍ଟା କରୁଛି। ଆଉ ଦେଖିବ ବାପା, ମୁଁ ଦିନେ ଦିନେ ନିଶ୍ଚୟ ଚାକିରି କରିବି, ଆଉ ଚାକିରି କରି ଦେଖେଇଦେବି ମୋ ପାଠ ପଢ଼ାର ମହତ୍ଵ ଅଛି କି ନାହିଁ।
ଠିକ୍ ଅଛି, ତୁ ତୋ କଥା କହିଲୁ, ମୁଁ ମୋ କଥା କହୁଛି ଶୁଣ। ତୁ ବଡ଼ ପିଲା ହେଲୁଣି, ତୋ ମୁଣ୍ଡକୁ ହାତ ପାଇଲାଣି। ତୁ କ'ଣ କରିବୁ, ତୋ ଜୀବନ କେମିତି ବିତେଇବୁ, ସେ କଥା ତୁ ନିଜେ ଚିନ୍ତା କର। କିନ୍ତୁ ମୁଁ କହିଦେଉଛି, ଏଣିକି ତୋ ପାଇଁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିପାରିବିନି।
ବାପା, କ'ଣ ଆଡ଼ୁ ସାଡ଼ୁ ସବୁ କହୁଛ? ସେ କ'ଣ ଛୋଟ ପିଲା ହେଇଛି? ତମେ ଯାହା କହିବ ତମ କଥା ସେ ମାନିବ? ତାର ଇଚ୍ଛା, ତାର ଆଶା, ତା ଲକ୍ଷ୍ୟକୁ ତ ଟିକେ ବୁଝିବା ପାଇଁ ଚେଷ୍ଟା କର। ସେ ଦି ଅକ୍ଷର ପାଠ ପଢିଛି, ଶିକ୍ଷିତ ଅଛି। ସେ ଯଦି ତମ ପରେ କେମିତି କାଠ କାମ କରିବ, ତାକୁ କ'ଣ ଭଲ ଲାଗିବ?
ସେଇଥିପାଇଁ ମୁଁ କହିଦେଉଛି, ତାକୁ ଯାହା ଭଲ ଲାଗୁଛି ସେୟା କରୁ। ତା ରାସ୍ତାରେ ମୁଁ ବାଧକ ସାଜିବିନି। କିନ୍ତୁ ମୁଁ କହିଦେଉଛି, ତା ପାଇଁ ଟଙ୍କାଟେ ବି ଖର୍ଚ୍ଚ କରିପାରିବିନି।
ହଉ, ଠିକ୍ ଅଛି, ଆଜିଠାରୁ ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି। ମୁଁ ଯେଉଁଦିନ ଚାକିରି କରିବି ସେଇଦିନ ଘରକୁ ଫେରିବି।
ନା ନା ଭାଇ, ତୁ ସେମିତି ଜିଦି କରନା। ବାପା, ସେ କ'ଣ କହୁଛି ତମେ ଶୁଣୁଛ? ଘର ଛାଡ଼ି ଚାଲିଯିବ।
ମୁଁ କହିଛି ନା, ତା ରାସ୍ତାରେ ମୁଁ ବାଧକ ସାଜିବିନି। ତା ଇଚ୍ଛା, ଯାହା କରୁଛି କରୁ।
ଭାଇ।
ଭାଇ, ତତେ ମୋ ରାଣ, ପ୍ଲିଜ୍ ତୁ ସେ ଭୁଲ କରନା।
ଆରେ ଭୁଲ ନୁହଁ, ମୁଁ ଠିକ୍ କରୁଛି। ଦେଖ ମୁନା, ମୋ ବୟସ ଆସିକି ଯେତେ ହେଲାଣି, ବାପା ମୋ ଉପରେ ବିରକ୍ତ ହେବା ସ୍ୱାଭାବିକ କଥା। ଆଉ ମୋତେ ଲାଗୁଛି ତାଙ୍କର ଏଇ ବିରକ୍ତି ଭାବ ମୋ ଜୀବନରେ ଦିଗ ବଦଳାଇ ଦେଇପାରେ। ତେଣୁ ତୁ ମୋତେ ମନା କରନା, ମୁଁ ଆସୁଛି।
ଭାଇ, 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 ବାପା, ବାପ।
ସେ ଯାଉ, ତା ରାସ୍ତା ପରିଷ୍କାର ଅଛି। ଚାଲି ଚାଲି ଯେତେବେଳେ ଦେହ ହାତ ଅବଶ ହେଇଯିବ, ଅଶାନ୍ତ ମନ ଶାନ୍ତ ହେଇଯିବ, ସେତେବେଳେ ଏଇ ବାପା କଥା ଭାବିବ, ବାପା କ'ଣ କହିଥିଲା। ମୁଁ ସେଇ ଦିନକୁ ଅପେକ୍ଷା କରିଛି।
ଆଉ ବାପା, ଭାଇ ଯଦି ନ ଫେରେ?
ତାହେଲେ ମୁଁ ଭାବିନେବି ମୋ ପୁଅ ଶକ୍ତ ହେଇ ଦି ଗୋଡ଼ରେ ଠିଆ ହେଇଛି। ତାପରେ ମୁଁ ତା ପାଖକୁ ଯିବି, ତାକୁ ମୋର ଆପଣାର କରିକି ଘରକୁ ନେଇ ଆସିବି।
ବାପା।
ନା ନା, ମୁଁ ତୁମର ଏ ନିଷ୍ପତ୍ତିକୁ ସମର୍ଥନ କରୁନି।
ତାମାନେ ତମେ କ'ଣ କହୁଛ, ମୁଁ ସେ ବଢ଼ିଆ କାମ କରିବି? ମୋ ଶିକ୍ଷା ଦୀକ୍ଷାର କ'ଣ କିଛି ମୂଲ୍ୟ ନାହିଁ?
ଆରେ ଅଛି, ଅଛି ବୋଲି ତ କହୁଛି। ଆଜିକାଲି ଆଉ କ'ଣ କାଠ କାମ ସେ ପୁରୁଣା ଢାଞ୍ଚାରେ ହେଉଛି? ଯେମିତି ଫସଲ କାଟିବା, ଫସଲ ଚାଷ କରିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବାହାରିଲାଣି, ସେମିତି କାଠ କାମ ପାଇଁ କାଠ ରଙ୍ଗ କରିବା, ଡିଜାଇନ କରିବା ପାଇଁ ବି ଯନ୍ତ୍ରପାତି ବାହାରିଲାଣି।
ହଁ, ବାହାରିଲାଣି, ହେଲେ ମୋତେ କାହିଁକି ଏ କଥା କହୁଛ? ମୁଁ କିନ୍ତୁ ସେ କାଠ କାମ କରିପାରିବିନି।
ଆରେ ତମେ କରିବା ଦରକାର ନାହିଁ, ତମେ ବସିବ, ଡିଜାଇନ କରିବ, ଲୋକ କାମ କରିବେ।
ମାନେ?
ତମେ ତ ବଢ଼ିଆ ଚିତ୍ର ଆଙ୍କିପାର। ତମେ ଆଙ୍କିଥିବା ଚିତ୍ରକୁ ମୁଁ ଏବେ ବି ରଖିଛି, ଏଇ ଦେଖୁନ।
ଏ ଚିତ୍ର ମୁଁ ଆଙ୍କିଛି? ଆରେ ମୁଁ ନିଜେ ବି ବିଶ୍ୱାସ କରିପାରୁନି ଏ ଚିତ୍ର ମୁଁ ଆଙ୍କିଛି ବୋଲି। ଏବେ କିନ୍ତୁ ଏମିତି ଆଙ୍କିପାରିବି କି ନା ସନ୍ଦେହ।
ତମେ ପାରିବ। ଯୋଉ କଳା ଈଶ୍ୱର ଦେଇଛନ୍ତି ସେ କେବେ ଉଭେଇ ଯିବନି। ଆରେ ପ୍ରାକ୍ଟିସ୍ କଲେ ତମେ ପୁଣି ଗଢ଼ି ତୋଳି ପାରିବ କୋଣାର୍କ, ତାଜମହଲ, ମନ୍ଦିର।
ହେଲେ କେମିତି? ଏ ସୁଯୋଗ ମୋତେ ଦେବ କିଏ?
ଆରେ କ'ଣ ତମେ ଚାହଁନି କୋଣାର୍କର ଧର୍ମପଦ ହେବା ପାଇଁ? ତମେ କ'ଣ ଚାହଁନି ପଥର ଦେହରେ ବିଶ୍ୱକର୍ମା ପରି ଜୀବନ ସଞ୍ଚାର କରିବାକୁ?
ହଁ, ମୁଁ ଚାହେଁ।
ଚାକିରି ଚାକିରି କରି ଆଉ କାହା ପାଖରେ ମୁଣ୍ଡ ବିକିବା ଅପେକ୍ଷା ନିଜେ ଆତ୍ମନିର୍ଭରଶୀଳ ହେବା 100 ଗୁଣରେ ଭଲ। ତମେ ନିଜେ ବିଜନେସ୍ ଆରମ୍ଭ କରିବ, ତମ ନିର୍ଦ୍ଦେଶରେ 100 ଲୋକ କାମ କରିବେ। ତମେ ଚେୟାରରେ ବସି ଆଦେଶ ଦେବ, ସେମାନେ କାମ କରିବେ, ତମେ ଦେଖିବ। 6 ମାସ ଭିତରେ ତୁମେ ତୁମ ନିଜ ପରିଚୟକୁ ସାରା ରାଜ୍ୟରେ ପ୍ରତିଷ୍ଠିତ କରିପାରିବ।
ଠିକ୍ ଯେ, ହେଲେ ଏସବୁ ସ୍ୱପ୍ନର କଥା, ବାସ୍ତବରେ କିନ୍ତୁ ଏହା ସମ୍ଭବ ନୁହଁ।
ସବୁ ସମ୍ଭବ। ଆଧୁନିକ ଦୁନିଆରେ ମଣିଷ ନୂଆ ନୂଆ ଟେକ୍ନୋଲୋଜି ସହ ବଞ୍ଚିବା ଆରମ୍ଭ କରିଛି। ବିନା ମୋବାଇଲରେ, ବିନା କମ୍ପ୍ୟୁଟରରେ କୌଣସି କାମ କରିବା ସମ୍ଭବ ନୁହଁ। ଆଉ ତମେ ସେଇ ସମୟରେ ଯୁବକ ହେଇକି ଏସବୁକୁ ଅସମ୍ଭବ କହିବା ଜମା ବି ଠିକ୍ ନୁହଁ।
ସରିତା, ସେସବୁ ପାଇଁ ଯଥେଷ୍ଟ ଟଙ୍କା ଦରକାର। ଆରେ ଟଙ୍କା ନାହିଁ ବୋଲି ତ ମୁଁ ଘର ଛାଡ଼ିକି ଆସିଲି।
ଟଙ୍କା ଆସିବ। ଆମ ପରି ଗରିବମାନଙ୍କ ପାଇଁ ତ ସରକାର ଅଛନ୍ତି।
ସରକାର? ଆରେ ସରକାର ଏଥିରେ କ'ଣ କରିବେ?
ଆରେ ତମେ ଖାଲି ପାଠ ପଢ଼ିଛ, ତମେ ଶିକ୍ଷିତ ଏମିତି ଅଶିକ୍ଷିତଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛ? ତମେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ନାଁ ଶୁଣିଛ?
ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ହଁ, ମୁଁ ନାଁ ଶୁଣିଛି।
ସେଇ ଯୋଜନାରେ ତମେ ସାମିଲ ହବ, ତାଲିମ ନବ ଆଉ ସରକାରୀ ସହାୟତାରେ ଗୋଟେ ମଡର୍ଣ୍ଣ ଉଡ୍ ସପ୍ଟେ କରିବ। ଡିଜାଇନର ଖଟ, ଝରକା, କାଠ କବାଟ, ଡିଜାଇନ, ପେଣ୍ଟିଂ।
ଆଚ୍ଛା, ଏଥିପାଇଁ କ'ଣ ତାଲିମ ଦିଆଯାଉଛି?
ହଁ। ତମେ ଆଉ ମନରେ ରାଗ ନ ରଖି ଘରକୁ ଯାଅ। ମୁଁ ତମକୁ କାଲି ମୋ ଭାଇ ପାଖକୁ ନେଇକି ଯିବି, ସେଇଠି ମୁଁ ସବୁ ବାଟ ବତେଇଦେବି। ଘରକୁ ଯାଅ, ଆମେ କାଲି ଯିବା।
ଠିକ୍ ଅଛି।
ଅପା, ମୁଁ ତୁମ ଋଣ ସତରେ ଶୁଝିପାରିବିନି। ଦେଖ ଅପା, ମୁଁ ଆସିଥିଲି ବୋଲି ମୋ ବସନ୍ତ ଭାଇଙ୍କୁ କିଛି କହିବନି।
ନାଇଁ ନାଇଁ, ତମେ ଏବେ ଘରକୁ ଯାଅ, ରନ୍ଧାବଢ଼ା କରିବ। ମୁଁ କାଲି ତାଙ୍କୁ ମୋ ଭାଇଙ୍କ ପାଖକୁ ନେଇକି ଯିବି।
ଆଉ ଅପା, ତମେ ଅପାର ଭାଉଜ କେବେ ହବ ଯେ?
ଆଗ ତମ ଭାଇ ରୋଜଗାରକ୍ଷମ ହୁଅନ୍ତୁ।
ଠିକ କଥା, ରୋଜଗାରକ୍ଷମ ନହେଲେ ସିଏ କିଏ ସ୍ୱାମୀ ଯେ?
ଆରେ ଆସ ଆସ ଆସ। ଭଲ ଅଛ? ହଉ ହଉ ହଉ। କ'ଣ ଦେଖୁଛ? ଇଏ ହେଉଛି ଆମର ପୁରାତନ କଳା କାରିଗରୀ। ଇଏ କେବେ ବୁଡ଼ିବନି। ଆକୁ ଆମେ ବଞ୍ଚେଇ ରଖିଲେ ଇଏ ନିଶ୍ଚିତ ବଞ୍ଚି ରହିବ।
ଆଚ୍ଛା, ଏ ସବୁ ପ୍ରତିମୂର୍ତ୍ତି ତ ବହୁତ ଦାମ ହେଇଥିବ।
ଏହି ମୂର୍ତ୍ତିର ରେଟ୍ ଶୁଣିଲେ ତମର ହୋସ୍ ଉଡ଼ିଯିବ। 15,000 ଟଙ୍କାରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହାର ରେଟ୍ ଅଛି। ଆଉ ସରକାର ମଧ୍ୟ ଏହାକୁ ପ୍ରୋତ୍ସାହିତ କରୁଛନ୍ତି କାମ କରିବା ପାଇଁ।
ଆପଣ ସେ କାମ ବି କରନ୍ତି? ମୁଁ ଜାଣିନଥିଲି ଆପଣ ଏତେ ବଡ଼ କାରିଗର ବୋଲି। ଆଚ୍ଛା ସରିତା, ତମେ ତ କେବେ ବି ତମ ଭାଇଙ୍କ ବିଷୟରେ ମୋତେ କହିନ।
ଆରେ ଏକଥା କହିବା ପାଇଁ ମୁଁ କେତେବେଳେ ସୁଯୋଗ ପାଇଲି ଯେ କହିବି?
ହଉ, ଏ ତୁ କରୁଥା, ମୁଁ ଟିକେ ଆସୁଛି। ଆଉ ତମେ ଏ ବୁଲି ଦେଖୁଥାଅ, ମୁଁ ଟିକେ ଆସୁଛି।
ସରିତା, ତମ ଭାଇଙ୍କର କଳାକୀର୍ତ୍ତି ଆଉ ଏ ଷ୍ଟାଟସ୍ ଦେଖିନା ମୋ ମନ ଆଉ ସମ୍ଭାଳି ହେଉନି। ମୋତେ କୁହ ପ୍ଲିଜ୍, ମୁଁ ଏ କାମ କେମିତି ସବୁ କରିପାରିବି ଆଉ କେମିତି ଏସବୁ କଳାକୀର୍ତ୍ତି ହାସଲ କରିପାରିବି?
ଏଇଠି ମୋ ଭାଇଙ୍କ ପାଖରେ ଅନେକ ପିଲା ଟ୍ରେନିଂ ନେଉଛନ୍ତି। ମୋ ଭାଇ ଜଣେ ସ୍କିଲ୍ ଇଣ୍ଡିଆର ସ୍ୱୀକୃତିପ୍ରାପ୍ତ ଟ୍ରେନର। ହଁ, ତମେ ଚାହିଁଲେ ଏଠି ଟ୍ରେନିଂ ନେଇପାର। ମୁଁ ତ ତମକୁ ସଫଳତାର ସିଢ଼ି ଚଢ଼େଇବାର ବାଟ ଦେଖେଇ ପାରିବି, ବାକି ତମ ଇଚ୍ଛା, ତମେ ସିଢ଼ି ଚଢ଼ିବ ନା ଫେରିଯିବ।
ନା ନା, ତମେ ମୋ ମନରେ ଯେଉଁ ବିଶ୍ୱାସ ଓ ଭରସା ଭରି ଦେଇଛ ନା, ମୁଁ ତାକୁ ଭୁଲିଗଲେ ବାଟ ଭୁଲା ବାଟ ପରି ମୁଁ ମୋ ଠିକଣା ଭୁଲିଯିବି। ମୁଁ ତାଲିମ ନେବି, ମୁଁ କୁଶଳୀ ହେବି, ମୋ କଳା କୌଶଳ ଯାଦୁରେ ମୁଁ ସମସ୍ତଙ୍କୁ ଆକର୍ଷିତ କରିବି। ହଁ।
ଆରେ ମୁଁ ବି ତ ଠିକ୍ ସେଇଆ ଚାହେଁ, ତୁମେ କୁଶଳୀ ହେଇ ନାଁ କର। ଆସ ଯିବା।
ମୁଁ ତାଲିମ ନେଲି, ମୋ ଭଳି ସାରା ଓଡ଼ିଶାରୁ ଆହୁରି କେତେ କେତେ ପିଲା ଆମେ ସବୁ ତାଲିମ ମାଧ୍ୟମରେ ନୂଆ ନୂଆ ଜ୍ଞାନକୌଶଳ ସବୁ ଶିଖିଲୁ।
ଏଇ ଆମ ବାଉଁଶ ପାତିଆ କାମରେ କ'ଣ ତାଲିମ ଦିଆଯାଉଛି?
ହଁ, ଥରେ ତାଲିମ ପ୍ରାପ୍ତ ହେଇଯାଅ ନା, ଦେଖିବ ତମ ହାତ ତିଆରି ଜିନିଷକୁ ଲୋକେ ବହୁତ ଦାମ ଦେଇକି କିଣିବେ।
ଆରେ ମୁଁ ତ ଏଇ କୌଶଳ ବିକାଶ ଯୋଜନାରେ ଆଗରୁ ଟ୍ରେନିଂ ନେଇଛି।
ତାହେଲେ ତ ତମେ ସବୁ ଜାଣିବା କଥା, ପୁଣି ନିରାଶ ହେଉଛ କାହିଁକି?
ନାଇଁ, ମାନେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ବିଷୟରେ ଜାଣିନଥିଲି।
ଏବେ ଜାଣିଲ ତ?
ହଁ, ଜାଣିପାରିଲି।
ଆବେଦନ କର ଆଉ ଯୋଜନାରେ ସାମିଲ ହୁଅ। ଦେଖିବ ସରକାରୀ ସହାୟତାରେ ତମ ବିଜନେସ୍ ଆହୁରି ଆଗକୁ ବଢ଼ିବ ଆଉ ତୁମ କୂଳ ବ୍ୟବସାୟ ନୂଆ ଜୀବନ ପାଇଁ ଯୁଗ ଯୁଗ ପର୍ଯ୍ୟନ୍ତ ବଞ୍ଚି ରହିବ। ଆଗରୁ ଆମ ପୂର୍ବପୁରୁଷମାନେ ତାଲିମ ନ ନେଇ ଯାହା ଇଚ୍ଛା ତା ନିଜ ମନକୁ ଆସିଲା ତିଆରି କରୁଥିଲେ, ଆଉ ଆମେ ଏବେ ନୂଆ ଟେକ୍ନିକ୍ ବା କୌଶଳରେ କାମ କରିବା। ଆରେ ଆମ କାମ ଦେଖି ଆମ ପିଲା ଛୁଆମାନେ ବି ଅନୁପ୍ରାଣିତ ହେବେ।
ଯଦି ଆମକୁ ଋଣ ସହାୟତା ମିଳେ ତାହେଲେ ଏଇ କାମ ଆମେ କାହିଁକି ଛାଡ଼ିବୁ? ଆମ କୂଳ ବ୍ୟବସାୟ ଆମେ ଭଲରେ କରିବୁ ନା, ନୂଆ ନୂଆ ଜ୍ଞାନ କୌଶଳରେ ଆମେ କରିବୁ। ଆଚ୍ଛା ମୋତେ କହିଲେ, ଏ ଋଣ କେମିତି ମିଳିବ ଆଉ କେଉଁଠି ମିଳିବ?
ଶୁଣ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ସରକାର ଟୁଲ୍ସ ବା ହାତ ଯନ୍ତ୍ର ପାଇଁ 15,000 ଟଙ୍କା ସହାୟତା ପ୍ରଦାନ କରୁଛନ୍ତି। ଆଉ ବିଭିନ୍ନ ବ୍ୟବସାୟ ପାଇଁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦେଉଛନ୍ତି, ତାହା ପୁଣି 5% ସୁଧ ହାରରେ।
ଏ କଥାଟା ମୁଁ ଶୁଣିଥିଲି, କିନ୍ତୁ ବିଶ୍ୱାସ ହଉନଥିଲା ଟିକେ।
ଏଇ ଋଣ ଟଙ୍କା କ'ଣ ଏକକାଳୀନ ମିଳିବ?
ନାଇଁ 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 ନାଇଁ, ପ୍ରଥମେ 1 ଲକ୍ଷ ଟଙ୍କା ଦେବେ, ସେ ଟଙ୍କା ସୁଝି ସାରିବା ପରେ ଆଉ 2 ଲକ୍ଷ ଟଙ୍କା ଦେବେ।
ହେଇଟି ମୁଁ କହୁନଥିଲି, ସରକାର ଆମ ପାଇଁ ନିଶ୍ଚୟ କିଛି କରିଥିବେ। ଦେଖିଲଟି, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ମାଧ୍ୟମରେ ଏଣିକି ସବୁ ବିଶ୍ୱକର୍ମା ମାନେ ତାଙ୍କର କଳା କୌଶଳକୁ ପ୍ରଦର୍ଶିତ କରିବେ। ହେଲେ କେମିତି ଆଉ କିପରି ଆବେଦନ କରିବୁ?
ଅନଲାଇନରେ, ଅନଲାଇନ ମାଧ୍ୟମରେ ତମେ ମାନେ ଆବେଦନ କରିପାରିବ।
ଏ ସରକାରକୁ କୋଟି କୋଟି ଦଣ୍ଡବତ। ଇଏ ବିଶ୍ୱକର୍ମା ଯୋଜନା ଆମକୁ ବଞ୍ଚିବାର ଏକ ନୂଆ ବାଟ ଦେଖେଇଲା। ଏଣିକି ଆମେ ଆଗକୁ ଆଗକୁ ଯିବା, ଅନେକ ଆଗକୁ।
ଚାଲ।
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 ଆମେ ବି ଆଉ ସହରକୁ ଯିବାନି, ହେଲା?
ନାଇଁ ନାଇଁ, ଚାଲ ଆମେ ଅନଲାଇନ ଆବେଦନ କରିବା।
ହଁ, ଚାଲ।
ଚାଲ।
ମୁଁ ବି ଚାଲିଲି, ହଁ।
जो समस्त संसार की रचना या उससे जुड़े निर्माण कार्य को करता है, उसे विश्वकर्मा कहते हैं। हजारों वर्षों से जो साथी भारत की समृद्धि के मूल में रहे हैं, वो हमारे विश्वकर्मा ही है। जैसे हमारे शरीर में रीढ़ की हड्डी की भूमिका होती है, वैसे ही समाज जीवन में इन विश्वकर्मा साथियों की बहुत महत्वपूर्ण भूमिका होती है। हमारे ये विश्वकर्मा साथी उस काम, उस हुनर से जुड़े हैं जिनके बिना रोजमर्रा की जिंदगी की कल्पना भी मुश्किल है। अभी इस योजना में 18 अलग अलग तरह का काम करने वाले विश्वकर्मा साथियों पर फोकस किया गया है। पीएम विश्वकर्मा योजना पर सरकार अभी 13,000 करोड़ रुपए खर्च करने वाली है। विश्वकर्मा योजना के जरिए आप सब साथियों को सरकार के द्वारा ट्रेनिंग देने पर बहुत जोर दिया गया है। ट्रेनिंग के दौरान भी आपको हर रोज 500 रुपया भत्ता सरकार की तरफ से दिया जाएगा। आपको आधुनिक टूल किट के लिए 15,000 रुपये का टूल किट वाउचर भी मिलेगा। आप जो सामान बनाएंगे उसकी ब्रांडिंग और पैकेजिंग से लेकर मार्केटिंग में भी सरकार हर तरह से मदद करेगी। इस योजना के तहत विश्वकर्मा साथियों को बिना गारंटी मांगे 3 लाख रुपए तक का कर्ज मिलेगा, आपका ऋण मिलेगा।